ଅଷ୍ଟ୍ରେଲିଆକୁ ଭୟ ଭାରତର ନୂଆ ସଚିନ। ତେନ୍ଦୁଲକରଙ୍କ ଭଳି ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଅଷ୍ଟ୍ରେଲିଆ ବୋଲର ଭାବୁଛନ୍ତି କେମିତି ବୋଲିଂ କରିବେ। ଭାରତୀୟ କ୍ରିକେଟକୁ ମିଳିଯାଇଛି ନୂଆ ସଚିନ। ଦକ୍ଷିଣ ଆଫ୍ରିକାରେ ଦମଦାର ପ୍ରଦର୍ଶନ କରିବା ଯୋଗୁଁ ଏବେ ସମସ୍ତେ ତାଙ୍କୁ ଜାଣି ନେଇଛନ୍ତି। ଆଉ ସେ ସଚିନ ତେନ୍ଦୁଲକରଙ୍କ ସ୍ଥାନକୁ ପୂରଣ କରିବାକୁ ଯାଉଛନ୍ତି। ସଚିନ ତେନ୍ଦୁଲକର ଯେମିତି ଅଷ୍ଟ୍ରେଲିଆ ବିରୁଦ୍ଧରେ ଧମାକାଦାର ବ୍ୟାଟିଂ କରୁଥିଲେ, ସେମିତି ନୂଆ ସଚିନ କରିବେ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି। କାରଣ ନୂଆ ସଚିନଙ୍କ ରୂପରେ ଆସିଥିବା ସଚିନ ଧସ୍ ଦେଖାଇ ଦେଇଛନ୍ତି ଦକ୍ଷିଣ ଆଫ୍ରିକା ବିପକ୍ଷରେ ରୋମାଞ୍ଚକର ଖେଳ, ଯେଉଁ ମ୍ୟାଚ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଅଷ୍ଟ୍ରେଲିଆର ଖେଳାଳିମାନେ। ଏବେ ସଚିନ ପୁରା ଦମଦାର ଫର୍ମରେ ଅଛନ୍ତି। ତେବେ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ ରବିବାର ଦିନ ହେବ, ଯେଉଁଥିରେ ଅଷ୍ଟ୍ରେଲିଆ ପାଇଁ ବିପଦ ସାଜିପାରନ୍ତି ନୂଆ ସଚିନ, ଯାହାଙ୍କ ଖେଳ ପୁରା ସଚିନଙ୍କ ପରି ଲାଗୁଛି। ଯଦି ଦେଖିବା, ସଚିନ ତେନ୍ଦୁଲକରଙ୍କୁ କ୍ରିକେଟର ଭଗବାନ କୁହାଯାଏ। ତାଙ୍କ ନାମରେ ରହିଛି ଅନେକ ରେକର୍ଡ। କ୍ରିକେଟରେ ସେ ଏମିତି ଖେଳ ପ୍ରଦର୍ଶନ କରିଥିଲେ, ଯାହା ପାଇଁ ତାଙ୍କୁ କୁହାଯାଏ କ୍ରିକେଟର ଭଗବାନ। ବିଶ୍ୱରେ ଏମିତି କୌଣସି ବୋଲର ନାହାନ୍ତି ଯିଏ ତେନ୍ଦୁଲକରଙ୍କ ଠାରୁ ମାଡ଼ ଖାଇନାହାନ୍ତି। ଯେଉଁ ବୋଲର ସଚିନଙ୍କୁ ବୋଲିଂ କରିବାକୁ ଆସିଥାନ୍ତି, ସିଏ ସଚିନଙ୍କ ବ୍ୟାଟ୍ରୁ ପ୍ରବଳ ମାଡ଼ ଖାଇଥାନ୍ତି। ଆଉ ଠିକ୍ ସେହିଭଳି ଏବେ ସଚିନ ଧସ୍ ଖେଳୁଛନ୍ତି। ପୁନେରେ ସଚିନ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟରେ ଏମିତି ଛକା ମାରିଥିଲେ, ଯାହାପରେ ଆୟୋଜକ ତାଙ୍କ ବ୍ୟାଟ୍କୁ ଆସି ଚେକ୍ କରିଥିଲେ। ଆଉ ଏବେ ସେହି ସଚିନ କରୁଛନ୍ତି ବିଶ୍ୱକପ୍ରେ କମାଲ। ସେ ଏବେ 2024 ଅଣ୍ଡର 19 ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ କରିଥିବା ଖେଳାଳିମାନଙ୍କ ମଧ୍ୟରେ ନିଜ ନାମକୁ ଯୋଡ଼ି ପାରିଛନ୍ତି। ଏବେ ପର୍ଯ୍ୟନ୍ତ ସେ 6ଟି ମ୍ୟାଚ୍ ଖେଳି 73.50 ଆଭରେଜରେ 294 ରନ୍ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମ୍ୟାଚ୍ରେ ସେ କେମିତି ପ୍ରଦର୍ଶନ କରୁଛନ୍ତି। Bureau report, Odisha Bhaskar.